କ୍ୟାପିଟାଲ ହସ୍ପିଟାଲର ଦୁଇ ଜଣ ଡାକ୍ତରଙ୍କୁ ମାଡ଼। ଗତକାଲି ରାତିରେ ମାଡ଼ ହୋଇଛି ଏବଂ ଭୁବନେଶ୍ୱରର ଜଣେ ଯୁବକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଦୁଇ ଜଣ ଡାକ୍ତର କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି। କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ କହିଛନ୍ତି, ଦୁଇ ଜଣ ଡାକ୍ତର କାଜୁଆଲିଟିରେ ଡ୍ୟୁଟି କରୁଥିଲେ। ରାତିରେ ଜଣେ ମହିଳାଙ୍କୁ ଧରି ତାଙ୍କ ପରିବାର ଲୋକେ ମେଡିକାଲରେ ପହଞ୍ଚିଥିଲେ, ଆଉ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ତାଙ୍କ ପୁଅ ରାଗିଯାଇ ଆକ୍ରମଣ କରିଥିଲେ, ଯାହାକୁ ନେଇ ମାମଲା ହୋଇଛି। ପୋଲିସ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ କହିଛି। ସେପଟେ ଓମ୍ସାର ସାଧାରଣ ସମ୍ପାଦକ ବିଶ୍ୱଜିତ ସାମଲ କହିଛନ୍ତି, ଏହି ଘଟଣା ଅତ୍ୟନ୍ତ ନିନ୍ଦନୀୟ। ମେଡିକାଲ ସର୍ଭିସ ପ୍ରୋଟେକ୍ସନ ରୁଲ୍ ଅନୁସାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛୁ।
ଦୁଇ ଜଣ ଡକ୍ଟରଙ୍କୁ ମାଡ଼ ହେଇଛି ଆମର ରାତିର ଡ୍ୟୁଟି ସମୟରେ ଗତକାଲି। ଜଣେ ମହିଳା ସେ ମୃତ ଅବସ୍ଥାରେ ତାଙ୍କୁ କାଜୁଆଲିଟିକୁ ଅଣାଯାଇଥିଲା। ଡକ୍ଟରମାନେ ତାଙ୍କୁ ଇମିଡ଼ିଏଟଲି ଦେଖିଥିଲେ। ଦେଖିଲା ପରେ ସେ ମୃତ ବୋଲି ଘୋଷଣା କଲେ ଏବଂ ଯେଉଁଟାକି ତାଙ୍କ ପୁଅ ସମ୍ଭାଳି ନ ପାରିକି ତାଙ୍କୁ ସେ ଦୁଇ ଜଣ ଡକ୍ଟରଙ୍କୁ ବାଡ଼ିଆ ପିଟା ଆରମ୍ଭ କରିଥିଲେ। ତାଙ୍କୁ ଆମର ସିକ୍ୟୁରିଟି ଅନ୍ୟମାନେ ଛାଡ଼ିଲେ ବି ମଧ୍ୟ ମାରିଲେ, ସେ ବହୁତ ମାରି ଚାଲିଲେ। ତେଣୁ ଏମିତି କୌଣସି ମାଡ଼ପିଟର ଆଶ୍ରୟ ନେବାଟା ଠିକ୍ ନୁହେଁ। ଡକ୍ଟରମାନେ ତାଙ୍କ କାମ କରନ୍ତି, କେବେ ଅବହେଳା ସେମିତି କରନ୍ତିନି ଜାଣିଶୁଣି।
ଏ ତ ଯେଉଁ କ୍ୟାପିଟାଲ ହସ୍ପିଟାଲରେ ଯେଉଁ ଘଟଣା ଘଟିଛି, ଡାକ୍ତରଙ୍କ ଉପରେ ମାଡ଼ ହେଇଛି, ତାହା ଏକ ନିନ୍ଦନୀୟ ଘଟଣା। ଆମେ ଓମ୍ସା ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି ଜଣାଉଛୁ। According to the Odisha Medical Service Protection Rule ଯାହା ଅଛି, ଜଣେ ଡାକ୍ତରଙ୍କ ଉପରେ ଆକ୍ରମଣ ହେଲେ ଯାହା ଲାଗିବା କଥା, ତ ସେଇଟା ଲାଗୁ କରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ, ତାଙ୍କୁ ଦଣ୍ଡବିଧାନ କରାଯାଉ।
ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନେ ଗୋଟେ ପରିସ୍ଥିତିକୁ ଖରାପ କରନ୍ତି ଏବଂ ଆମେ ଦେଖୁଛେ ଏହାକୁ ନେଇ ଅନେକ ଆଲୋଚନା ମଧ୍ୟ ହୋଇଛି ବିଭିନ୍ନ ସମୟରେ ଏବଂ ସୁରକ୍ଷା କଥା ମଧ୍ୟ ଉଠେ କି ମେଡିକାଲରେ ଯେଉଁମାନେ କାର୍ଯ୍ୟରତ ଡାକ୍ତର ଅଛନ୍ତି, ନର୍ସ ଅଛନ୍ତି, ସେମାନଙ୍କୁ କେମିତି ସୁରକ୍ଷା ଯୋଗାଇ ଦିଆଯିବ। ଏବଂ ଏହି କ୍ରମରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ ଯେତେବେଳେ ଏଭଳି ଖବର ଆସୁଛି, ନିଶ୍ଚୟ ଏ ଗୋଟେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ରହୁଛନ୍ତି, ଏହି ଖବର ସମ୍ପର୍କରେ ଅଧିକ ସୂଚନା ଦେବେ। ସୁମନ୍ତ, ଘଟଣା କ'ଣ ହୋଇଥିଲା ବା ବାସ୍ତବରେ ଡାକ୍ତରମାନେ କ'ଣ କହୁଛନ୍ତି ବା କିଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, କିଏ ଆସିକି ସେମାନଙ୍କୁ ଅଟକେଇଲେ ବା ବଞ୍ଚେଇଲେ, ସୁରକ୍ଷା ଦେଲେ, ପୁରା ଘଟଣାକ୍ରମ କୁହନ୍ତୁ।
ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। କିନ୍ତୁ ଯେତେବେଳେ ଲୋକମାନେ ଗୋଟେ ଘଟଣାକ୍ରମରେ ପହଞ୍ଚିଯାଆନ୍ତି ଏମର୍ଜେନ୍ସି ସେବା ପାଇବା ପାଇଁ, ଯେତେବେଳେ କେହି ନଥାନ୍ତି, ସେତେବେଳେ ଲୋକମାନେ ମଧ୍ୟ ଡାକ୍ତରଙ୍କୁ ମାଡ଼ ମାରିଥାନ୍ତି। ଡାକ୍ତର ମଧ୍ୟ କିଛି କିଛି ଜାଗାରେ ମଧ୍ୟ ଅବହେଳା କରିଥିବାର କଥା ମଧ୍ୟ ନଜରକୁ ଆସିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଛି କିଛି ଲୋକମାନେ ମଧ୍ୟ ଆଇନକୁ ହାତକୁ ନେଇଥାନ୍ତି ବିନା କାରଣରେ। ଏମିତି ଅନେକ କାଣ୍ଡ ଘଟିଛି। କିନ୍ତୁ ଗତକାଲି କ୍ୟାପିଟାଲ ହସ୍ପିଟାଲରେ ରାତିରେ ଜଣେ ମହିଳା, ଭୁବନେଶ୍ୱରର ମଧ୍ୟ ଜୋନ୍ର ଜଣେ ମହିଳା ଯାଇଥିଲେ ଚିକିତ୍ସା ହେବା ପାଇଁ। କିନ୍ତୁ ଗଲାବେଳକୁ ତାଙ୍କ ପୁଅ ଏବଂ ସମ୍ପର୍କୀୟ ସାଥିରେ ତାଙ୍କର ବାଟରେ ମୃତ୍ୟୁ ହୋଇଥିଲା ଏବଂ କାଜୁଆଲିଟିରେ ପହଞ୍ଚିଲା ବେଳକୁ ସେତେବେଳେ ତାଙ୍କର ଡେଥ୍ ହୋଇସାରିଥିଲା, ଯାହାକୁ ନେଇକି ମଧ୍ୟ ଦୁଇ ଜଣ ଡାକ୍ତର ଚିକିତ୍ସା କରୁଥିଲେ। ସେ ଚିକିତ୍ସାର ରିପୋର୍ଟ ଆସିଲା ଯେ ସେତେବେଳକୁ ମହିଳାଙ୍କର ମୃତ୍ୟୁ ହୋଇଛି। ତେଣୁ ଏଥିରେ ଉତ୍କ୍ଷିପ୍ତ ହୋଇଥିବା ଯୁବକ ଜଣକ ସିଧାସଳଖ ଦୁଇ ଜଣ ଡାକ୍ତରଙ୍କୁ ଆଟାକ୍ କରିଥିଲେ। ଆଟାକ୍ କରିବା ସମୟରେ ସିକ୍ୟୁରିଟି ମାନେ ମଧ୍ୟ ଏହାକୁ ନେଇକରି ପ୍ରତିବାଦ କରି ଅଟକାଇଥିଲେ। ତେଣୁ ଯୁବକ ଅଟକି ନଥିଲେ ଓ ମାଡ଼ ମାରିଥିଲେ ଡାକ୍ତର ଦୁଇ ଜଣକୁ। ତେଣୁ ଲାଗେ ଲାଗେ ମଧ୍ୟ ସେମାନେ ପୋଲିସର ସହାୟତାରେ ଥିଲେ। ପୋଲିସ ପହଞ୍ଚିଥିଲା। ପୋଲିସ ପହଞ୍ଚିବା ପରେ ମେଡିକାଲର ଯେଉଁ କାଜୁଆଲିଟି ଏବଂ ଅନ୍ୟାନ୍ୟ ସ୍ଥାନରେ ଯେଉଁ ସିସିଟିଭି ଫୁଟେଜ ରହିଛି, ତାକୁ ମଧ୍ୟ ଯାଞ୍ଚ କରିଥିଲା ପୋଲିସ। ଯାହାକୁ ନେଇକରି ଆଜି ଓଡ଼ିଶା ମେଡିକାଲ ଯେଉଁ ଓମ୍ସା ରହିଛି, ତେଣୁ ତାର ମଧ୍ୟ ଅଛନ୍ତି ଯେଉଁମାନେ ଅଛନ୍ତି ସାଧାରଣ ସମ୍ପାଦକ, ସଭାପତି, ତାଙ୍କର ବୈଠକ ବସିଥିଲା ଓମ୍ସାର। ଏପଟେ କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟର ଏବଂ ସୁପରିଟେଣ୍ଡେଣ୍ଟ ଏବଂ ଅନ୍ୟ କର୍ମକର୍ତ୍ତାଙ୍କର ବୈଠକ ବସିଥିଲା। ବୈଠକର ନିଷ୍ପତ୍ତି ହେବା ପୂର୍ବରୁ ସିଧାସଳଖ ଦୁଇ ଜଣ ଡାକ୍ତର ଯାଇଥିଲେ, କ୍ୟାପିଟାଲ ଥାନାରେ ଏଫଆଇଆର ଦେଇଛନ୍ତି। ତେଣୁ ପୋଲିସ ମଧ୍ୟ ଇନଭେଷ୍ଟିଗେସନ ଜାରି ରଖି ଯୁବକଙ୍କୁ ଅଟକ ରଖିଛି। କିନ୍ତୁ କହିବାକୁ ଗଲେ ଯେଉଁ ଓଡ଼ିଶା ମେଡିକାଲ ସର୍ଭିସ ରୁଲ୍ ରହିଛି, ତେଣୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ସିଧାସଳଖ ଏଫଆଇଆର ମଧ୍ୟ ଦାବି ରଖିଛନ୍ତି ଯେ କାହିଁକି ଜଣେ କାର୍ଯ୍ୟରତ ଡାକ୍ତରଙ୍କ ପ୍ରତି ଏଭଳି ଭାବରେ ଆଚରଣ ଦେଖାଇଲେ ସମ୍ପୃକ୍ତ ଯୁବକ ଜଣକ। ଯଦି ତାଙ୍କର କୌଣସି ତ୍ରୁଟି ନାହିଁ ଏବଂ ଯଦି ଡାକ୍ତରମାନେ ଅବହେଳା କରିନାହାନ୍ତି, ତେଣୁ ସେ କାହିଁକିରି ଜଣେ ମୃତ ମହିଳାଙ୍କୁ ଆଣିବା ପରେ ଡାକ୍ତର ଚିକିତ୍ସା କରିବା ମାତ୍ରେ ଯଦି ସେ କହିଛନ୍ତି ମୃତ୍ୟୁ ହୋଇଯାଇଛି ବୋଲି, ସେଥିରେ ସେ ସ୍ଥାନରେ ଉତ୍କ୍ଷିପ୍ତ ହେବାର କାରଣ କ'ଣ, ଯାହାକୁ ନେଇ ଏଭଳି ଭାବରେ କଡ଼ା ସମାଲୋଚନା କରିଛି ଓମ୍ସା। ଏବଂ ଅପରପକ୍ଷରେ ଓମ୍ସା କହିଛି, ଯଦି ଏ ସଂକ୍ରାନ୍ତରେ ପୋଲିସ ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ନିହାତି ଭାବରେ ସେମାନେ ଆଗକୁ ଏହାକୁ ନେଇକି ଆନ୍ଦୋଳନ କରିବେ ଏବଂ ବିଶେଷ କରିକି ମଧ୍ୟ ପ୍ରତିବାଦ କରିବେ ଏବଂ ପୋଲିସ କମିଶନର ଡିସିପିଙ୍କ ପାଖରେ ଫରିୟାଦ ହେବେ।
କିନ୍ତୁ ଏବେ କଥା ହେଉଛି
ସୁମନ୍ତ, ଅନ୍ୟପଟେ ଆପଣ ଯେମିତି କହୁଥିଲେ କି ଅଭିଯୁକ୍ତ ଯାହାକୁ ଅଟକ ରଖାଯାଇଛି, ଯିଏକି ଗତକାଲି ମାଡ଼ ମାରିଥିଲେ କୁହାଯାଉଛି, ବା ତାଙ୍କ ପରିବାର ପକ୍ଷରୁ କ'ଣ କୁହାଯାଉଛି ଘଟଣାକୁ ନେଇ? ବାସ୍ତବରେ କ'ଣ ହୋଇଥିଲା, କାହିଁକି ସେମାନେ ଉତ୍କ୍ଷିପ୍ତ ହେଲେ, ଉତ୍କ୍ଷିପ୍ତ ହେବା ପଛର କାରଣ କ'ଣ? ଯଦି ରୋଗୀ ହସ୍ପିଟାଲରେ ପହଞ୍ଚିଲା ବେଳକୁ ମୃତ୍ୟୁବରଣ କରିସାରିଛନ୍ତି, ସେଥିରେ ଡାକ୍ତର କରିବେ କ'ଣ?
ଯେଉଁ କଥା ଆପଣ କହୁଛନ୍ତି, ଅଭିଯୁକ୍ତଙ୍କର ପ୍ରତିକ୍ରିୟା ଅପେକ୍ଷା ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା କଥା ହେଉଛି, ଯେତେବେଳେ ତାଙ୍କର ଡେଥ୍ ହେଇଯାଇଛି, ଡାକ୍ତର କହିଛନ୍ତି ଡେଥ୍ ହେଇଗଲା, ତେଣୁ ସେଥିରେ ସେ ରିଆକ୍ଟ ହେଇଗଲେ ଏବଂ ରିଆକ୍ଟ ହେଇକି ମଧ୍ୟ ଏଭଳି ଭାବରେ କାଣ୍ଡ ଭିଆଇଛନ୍ତି। କିନ୍ତୁ କହିବାକୁ ଗଲେ ଏ ସଂକ୍ରାନ୍ତରେ ପୋଲିସ ମଧ୍ୟ ଦୁଇଟି ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରୁଛି। ଗୋଟିଏ ମେଡ଼ିକାଲ ଏଣ୍ଟ୍ରି ପଏଣ୍ଟର, ଗୋଟିଏ ମେଡ଼ିକାଲର କାଜୁଆଲିଟି ଭିତରର ସିସିଟିଭିକୁ ଯାଞ୍ଚ କରାଯାଉଛି ଯେ ପ୍ରକୃତରେ କାହାର ଦୋଷ ରହିଛି, ଡାକ୍ତର ସେ ସମୟରେ ଉପସ୍ଥିତ ଥିଲେ କି ନାହିଁ, ଇଏ ଡାକ୍ତରଙ୍କୁ ଖୋଜିଲେ କି ଏବଂ ଆସିଲା ବେଳକୁ ରୋଗୀଙ୍କର ଡେଥ୍ ହେଇଥିଲା କି। ଯେତେବେଳେ ଯୁବକ ଜଣକ ପିଟି ପକେଇଲେ ଡାକ୍ତରଙ୍କୁ, ସେତେବେଳେ ସିକ୍ୟୁରିଟି ମାନଙ୍କର କେତେ କେତେ ଦୂର ସେମାନେ ପ୍ରୋଟେକ୍ସନ୍ କରିଛନ୍ତି ବା କାହାର ତ୍ରୁଟି ଅଛି, ଏ ସଂକ୍ରାନ୍ତରେ ପୋଲିସ ମଧ୍ୟ ଉଭୟ ପକ୍ଷଙ୍କର ଅଭିଯୋଗ ଶୁଣିକି ବର୍ତ୍ତମାନ ଇନକ୍ୱାରି ଜାରି ରଖିଛି। ଇନକ୍ୱାରି ପରେ ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ ତ୍ରୁଟି କାହାର ରହିଛି। କିନ୍ତୁ ଏହା ସତ, ଯେତେବେଳେ ଅନେକ ବାର ଡାକ୍ତରଙ୍କ ଉପରେ ଆକ୍ରମଣ ହେଇଛି, ପୋଲିସ ଷ୍ଟେସନର ଅଭିଯୋଗ ହୋଇଛି, ପୋଲିସ ଏଫଆଇଆର୍ ମଧ୍ୟ ଗ୍ରହଣ କରି ମଧ୍ୟ ଦୋଷୀଙ୍କ ବିରୁଦ୍ଧରେ ଆକ୍ସନ ନେଇଛି। କିନ୍ତୁ କ୍ୟାପିଟାଲ ହସ୍ପିଟାଲରେ ଏଇ ଯେଉଁ ଘଟଣାଟି ଘଟିଛି, ପୂର୍ବରୁ ଅନେକ ଘଟଣା ଘଟିଛି, କିନ୍ତୁ ଏ ଘଟଣାକୁ ନେଇକି ମଧ୍ୟ ଡାଇରେକ୍ଟର ସ୍ପଷ୍ଟ ଭାବରେ କହିଛନ୍ତି, ମେଡିକାଲ ତରଫରୁ ମଧ୍ୟ ପୋଲିସକୁ ଅବଗତ କରାଯାଇଛି ଏବଂ କୁହାଯାଇଛି ଯେ ଦୋଷ ଯାହାର ଅଛି ତା ବିରୁଦ୍ଧରେ ଆକ୍ସନ ହେଉ। କିନ୍ତୁ କାର୍ଯ୍ୟରତ ଡାକ୍ତରଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ତାହାକୁ ମଧ୍ୟ ମେଡିକାଲ ତରଫରୁ ମଧ୍ୟ ନିନ୍ଦା କରାଯାଇଛି। ଅପରପକ୍ଷରେ ଆମେ କହିବାକୁ ଗଲେ, ଯେଉଁ ମହିଳାଙ୍କର ଡେଥ୍ ହେଲା, ତାଙ୍କର ପୁଅ ଯେହେତୁ ବର୍ତ୍ତମାନ ଅଛନ୍ତି ପୋଲିସ କଷ୍ଟଡିରେ, ଅର୍ଥାତ୍ ପୋଲିସ ବର୍ତ୍ତମାନ ତାଙ୍କୁ ଅଟକ ରଖି ଛାନଭିନ କରୁଛି। ବର୍ତ୍ତମାନ ନଜର ରହିଛି ଯେ ପୋଲିସର ଇନଭେଷ୍ଟିଗେସନର ଗତି କୁଆଡ଼େ ଯାଉଛି।
ବିଲକୁଲ ସୁମନ୍ତ, ଏବଂ ହସ୍ପିଟାଲରେ ଏଭଳି ଘଟଣା ନିଶ୍ଚୟ ଅଭାବନୀୟ, ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଏବଂ ଯେଉଁମାନେ ହସ୍ପିଟାଲରେ କାର୍ଯ୍ୟରତ ଅଛନ୍ତି, ସେ ନର୍ସ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ସେମାନଙ୍କ ସୁରକ୍ଷା ମଧ୍ୟ ଅନିବାର୍ଯ୍ୟ। ତେଣୁ ସେ ଦିଗରେ ଯଥେଷ୍ଟ ଯତ୍ନବାନ ହେବା ଦରକାର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ସୁମନ୍ତ।